ना हारे हैं ना हारेंगे, इस बार वर्ल्ड कप जीत के ही लाएंगे, एथर विश्वकप आमर। ये नारा वर्तमान समय सबुठी एवं समस्तଙ୍କ ଭିତରେ ସେ ଉତ୍ସାହ ମଧ୍ୟ ଭରି ରହିଛି, କାରଣ ଟିମ୍ ଇଣ୍ଡିଆ ଚଳିତ ଟୁର୍ଣ୍ଣାମେଣ୍ଟରେ ପୁରା ଟୁର୍ଣ୍ଣାମେଣ୍ଟରେ ଯେମିତି ପ୍ରଦର୍ଶନ କରିକି ଆସିଛି ଅନବିଟେବଲ, ଗୋଟିଏ ବି ମ୍ୟାଚ୍ ଭାରତ ହାରିନି। ଏବଂ ଆଜି ମଧ୍ୟ ଆଶା କରାଯାଉଛି ଯେ ଯେଉଁ ବିଜୟ ରଥ ଗଡ଼ି ଗଡ଼ି ଆସିଥିଲା ସେ ବିଜୟ ରଥ ଗଡ଼ିବ। ଏବଂ କେମିତି ରହିଛି କ୍ରୀଡ଼ାପ୍ରେମୀଙ୍କ ଭିତରେ ଉତ୍ସାହ, ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧିମାନେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ, ମାଲକାନଗିରିରୁ ଆମ ପ୍ରତିନିଧି ଦେବବ୍ରତ ସାନା ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ପ୍ରଥମେ ଦେବବ୍ରତଙ୍କ ପାଖକୁ ଯିବି। ଦେବବ୍ରତ, ମାଲକାନଗିରିରେ ଆଜି କେମିତି ଦେଖୁଛନ୍ତି ମାହୋଲ, କ୍ରେଜ୍ କେମିତି ରହିଛି ଆଜିର ମ୍ୟାଚ୍କୁ ନେଇକି କ୍ରୀଡ଼ାପ୍ରେମୀଙ୍କ ଭିତରେ?
ନିଶ୍ଚିତ ଭାବରେ ଟି20 ୱାର୍ଲଡ କପ୍ର ସେମିଫାଇନାଲର ଆଜି ମହାମୁକାବିଲା, ଭାରତ ଓ ଇଂଲଣ୍ଡ ମୁହାଁମୁହିଁ ହେବାକୁ ଯାଉଛି। ଏହାରି ଭିତରେ ଆମେ ମାଲକାନଗିରିର ଚିତ୍ର ଆପଣଙ୍କୁ ଦେଖେଇବୁ, କ୍ରୀଡ଼ାପ୍ରେମୀଙ୍କ ଭିତରେ କେମିତି ଉତ୍ସାହ ରହିଛି ଆପଣ ସିଧାସଳଖ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଆଓମା ଯେଉଁ ମାର୍ଶାଲ ଆର୍ଟସ ଏକାଡେମୀ ରହିଛି ସେଠାରେ ରହିଛି, ଆପଣ ସିଧାସଳଖ ଦେଖିପାରୁଥିବେ ଯେଉଁ କ୍ରୀଡ଼ାପ୍ରେମୀଙ୍କ ଭିତରେ କେମିତି ଉତ୍ସାହ ରହିଛି ଟିମ୍ ଇଣ୍ଡିଆକୁ ଚିରଅପ୍ କରିବାକୁ। ପ୍ରତିଥର ଯେଉଁ ଆଓମା ଯେଉଁ ରହିଛି, ଅଲ୍ ଓଡ଼ିଶା ମାର୍ଶାଲ ଆର୍ଟସ ଏକାଡେମୀର ପିଲାମାନେ ଏମିତି ଏକାଠି ହୁଅନ୍ତି ଏବଂ ଟିମ୍ ଇଣ୍ଡିଆକୁ ଚିରଅପ୍ କରନ୍ତି। ଏହାରି ଭିତରେ ଆମ ସହିତ ଅଛନ୍ତି ସତବୀର ସିଂ ରାୟାର ଅଛନ୍ତି, ଯେଉଁ ଟିମ୍ ଇଣ୍ଡିଆର ପୂର୍ବତନ ଟିମ୍ ମ୍ୟାନେଜର, ସାଉଥ ଆଫ୍ରିକା ଟୁର୍ର ଟିମ୍ ମ୍ୟାନେଜର ସତବୀର ସିଂ ରାୟାର, ତାଙ୍କ ସହ ଆଲୋଚନା କରିବା। ଆଜିର ଯେଉଁ ସେମିଫାଇନାଲକୁ ଆପଣ କେମିତି ଦେଖନ୍ତି? ଅଷ୍ଟ୍ରେଲିଆ ପରେ ବର୍ତ୍ତମାନ ଇଂଲଣ୍ଡ ସହ ପ୍ରତିଶୋଧ ନେବାର ଗୋଟିଏ ବେଳ ଆସିଛି ବୋଲି କୁହାଯାଉଛି।
ଦେଖନ୍ତୁ, କିଛି ମୁଁ ଟେକ୍ନିକାଲ ପଏଣ୍ଟସ୍ କହିବି। ଆଜିର ମ୍ୟାଚ୍ 90% ପ୍ରେଡିକ୍ଟ କରାଯାଇଛି ୱାଶ୍ ଆଉଟ୍ ହେଇଯିବାର ଚାନ୍ସ because of rain. 14-15 ଘଣ୍ଟା ବର୍ଷା ଲାଗି ରହିବ। କିନ୍ତୁ ଗୋଟେ ନୂଆ ନିୟମ ଆଇସିସି କରିଛନ୍ତି। ଫାର୍ଷ୍ଟ ସେମିଫାଇନାଲ୍ ପାଇଁ ରିଜର୍ଭ ଡେ ଥିଲା, କିନ୍ତୁ ଆଜି ସେକେଣ୍ଡ ସେମିଫାଇନାଲ୍ ପାଇଁ ରିଜର୍ଭ ଡେ ନାହିଁ। ଆଉ ପୂର୍ବରୁ 5 ଓଭର ଲେଖା ମ୍ୟାଚ୍ ହେଉଥିଲା ଆଟଲିଷ୍ଟ, କିନ୍ତୁ ବର୍ତ୍ତମାନ ଆଇସିସି ଚେଞ୍ଜ କରିଛି, କମ୍ ସେ କମ୍ 10-10 ଓଭର ହେଲା ପରେ ହିଁ ଯାଇକି ମ୍ୟାଚ୍ ଡିସାଇଡ଼୍ ହେବ, ନଚେତ୍ ଗେମ୍ ଇଣ୍ଡିଆ ପକ୍ଷରେ ଯିବ। ଯେହେତୁ ଇଣ୍ଡିଆ ପଏଣ୍ଟ ଟେବୁଲରେ 1 ନମ୍ବର ଅଛି, ଇଣ୍ଡିଆ will qualify automatically. କିନ୍ତୁ ଆମେ ଚାହୁଁଛୁ ଯେ ମ୍ୟାଚ୍ଟା ହେବା ଦରକାର।
କହୁଛନ୍ତି ଯଦି ମ୍ୟାଚ୍ ନ ହୁଏ ଇଣ୍ଡିଆ କ୍ୱାଲିଫାଇ କରିବ, ଯଦି ମ୍ୟାଚ୍ ହେଉଛି ତାହେଲେ ବିଜୟ ସମ୍ଭାବନା ଆମର କେତେ ରହୁଛି?
ଯଦି ମ୍ୟାଚ୍ ହେଉଛି, ମୁଁ ସିଧା କଥା କହିଦେଉଛି, ଗାୟାନା ପିଚ୍ ରେକର୍ଡ଼ ଭଲ ନୁହଁ। ଯିଏ ଟସ୍ ଜିତିବ ସେ 50% ମ୍ୟାଚ୍ ନେଇଯିବ ହାତରୁ। କାହିଁକି ଯେ ଫାର୍ଷ୍ଟ ବ୍ୟାଟିଂ କରି ଜିତି, ଟସ୍ ଜିତି ବ୍ୟାଟିଂ କରିବ, ମାନେ ଚାନ୍ସେସ୍ ବେଶୀ ରହୁଛି, 70% ସେ ମ୍ୟାଚ୍ ଜିତିବ। କାହିଁକି ସେକେଣ୍ଡ ହାଫ୍ରେ ତା ବଲ୍ ବହୁତ ସ୍ଲୋ ୱିକେଟ୍ଟା। ମାନେ ଆପଣ ଦେଖିବେ ଆଫଗାନିସ୍ତାନ ଆଉ ନ୍ୟୁଜିଲାଣ୍ଡ ମ୍ୟାଚ୍ ହେଇଥିଲା, ନ୍ୟୁଜିଲାଣ୍ଡ 75ରେ ଅଲ୍ ଆଉଟ୍ ହେଇଯାଇଥିଲା, ସ୍ଲୋ।
ନିଶ୍ଚିତ ଭାବରେ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଜଣେ କ୍ରୀଡ଼ାପ୍ରେମୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆମେ ଅଷ୍ଟ୍ରେଲିଆ ବିପକ୍ଷରେ ଆମେ ବିଜୟ ଲାଭ କଲୁ, ଏବେ ବର୍ତ୍ତମାନ ଇଂଲଣ୍ଡର ପାଳି ବୋଲି କୁହାଯାଉଛି, ପ୍ରତିଶୋଧ ନେବାର ଆଉ ଏକ ସମୟ ଆସିଛି।
ନା, ନିଶ୍ଚୟ ଜିତିବ। ୱାନ୍ ଡେରେ ଯାହା ମିସ୍ କରିଥିଲୁ ଆମେ, ଫାଇନାଲ୍ ହାରି ଯାଇଥିଲୁ, ଏଥର ଫାଇନାଲ୍ ବି ଇଣ୍ଡିଆ ଯିବ ଆଉ ଗ୍ୟାରେଣ୍ଟି ଜିତିବ ଇଣ୍ଡିଆ। ଆଉ ପ୍ରତ୍ୟେକ ବଡ଼ ମ୍ୟାଚ୍ରେ ବିରାଟ କୋହଲି ସକ୍ସେସ୍ ହୁଏ, ଆଉ ଆଜି ମଧ୍ୟ ବିରାଟ କୋହଲିର ବହୁତ ଭଲ ମ୍ୟାଚ୍ ଗୋଟେ ଦେଖିବା ଆମେ, ଇଣ୍ଡିଆ ଗ୍ୟାରେଣ୍ଟି ଜିତିବ।
ନିଶ୍ଚିତ ଭାବରେ ଇଣ୍ଡିଆ ସିଓର ସଟ୍ ୱିନ୍ କରିବ, ଏମିତି କିଛି ପ୍ରତିକ୍ରିୟା। କାହା ଉପରେ ଆପଣ ଅଧିକ ଭରସା ରଖିଛନ୍ତି, କିଏ ଅଧିକ ସ୍କୋର କରିବ ବୋଲି ଆଶା କରୁଛନ୍ତି?
ରୋହିତ ଶର୍ମା। ରୋହିତ ଶର୍ମା ଆର ମ୍ୟାଚ୍ରେ ବହୁତ ଭଲ ଖେଳିଥିଲେ। ତାଙ୍କ ଅପେକ୍ଷା ମୋତେ ବୋଲିଂଟା ଭଲ ଲାଗେ ବୁମରାଙ୍କର। ତାଙ୍କେ ଆଜି ଅବଶ୍ୟ ବେଶୀ ୱିକେଟ୍ ନେବେ ଭାବୁଛି ମୁଁ।
ନିଶ୍ଚିତ ଭାବରେ ରୋହିତ ଶର୍ମା, ବୁମରା ଏମାନଙ୍କ ଉପରେ ଅଧିକ ଭରସା ରହିଛି। ଦେଖିପାରୁଥିବେ କୁନି କୁନି ପିଲାମାନେ, ଯେଉଁ ମାର୍ଶାଲ ଆର୍ଟସ ଏକାଡେମୀର କୁନି କୁନି ପିଲାମାନେ ସେମାନେ ରହିଛନ୍ତି। ଦେଖିପାରୁଥିବେ ଟିମ୍ ଇଣ୍ଡିଆକୁ କେମିତି ଚିରଅପ୍ କରାଯାଉଛି। କ'ଣ କହିବେ, ଆଜି କିଏ ଅଧିକ ରନ୍ କରିବ ବୋଲି ଆଶା ରଖୁଛନ୍ତି?
ଆମେ ଆଶା ରଖିଛୁ ଆମର ଇଣ୍ଡିଆ ଅଧିକ ରନ୍ ରଖିବେ ଆଉ ସେଞ୍ଚୁରୀ ରୋହିତ ଶର୍ମା, ପାଣ୍ଡ୍ୟା ମାନେ ମାରିବେ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବରେ ଶୁଣିପାରୁଥିବେ ମୁକେଶ, ସମସ୍ତଙ୍କ ଆଶା ଅଧିକ ରହିଛି, ରୋହିତ ଶର୍ମାଙ୍କ ଉପରେ ଅଧିକ ଆଶା ରହିଛି। ଏବଂ ଏ ହେଉଛି ମାଲକାନଗିରିର ପରିବେଶ, ଆପଣ ଦେଖିପାରୁଥିବେ ବର୍ଷା ହେଉଛି, ତଥାପି କିନ୍ତୁ ଉତ୍ସାହ ଏଠାରେ କମ୍ ନାହିଁ।
ନିହାତି ଭାବରେ ଉତ୍ସାହ ରହିଛି ଏବଂ ସମସ୍ତଙ୍କର ସେ ଗୋଟିଏ କଥା ଯେ ବର୍ଷା ଯଦି ପାଇଁ ମ୍ୟାଚ୍ ବାତିଲ ହେଇଯାଏ, ଟିମ୍ ଇଣ୍ଡିଆ ସିଧାସଳଖ ଫାଇନାଲକୁ ଯିବ। କିନ୍ତୁ ସମସ୍ତେ ଚାହୁଁଛନ୍ତି ଯେ ଆଟଲିଷ୍ଟ ଖେଳ ହଉ, ଇଣ୍ଡିଆ ଖେଳିକି ଫାଇନାଲକୁ ଯାଉ। କଟକର ଆମ ପ୍ରତିନିଧି ସୌମ୍ୟରଞ୍ଜନ ମଧ୍ୟ ଅଛନ୍ତି। ସୌମ୍ୟ, କଟକରେ ଆଜି କ୍ରେଜ୍ କେମିତି, ମାହୋଲ କେମିତି, ଆଜିର ମ୍ୟାଚ୍କୁ ନେଇ କ'ଣ ଆଶା ରଖିଛନ୍ତି ସବୁ କ୍ରୀଡ଼ାପ୍ରେମୀମାନେ?
ନେତା ମୁକେଶ, ଦେଖନ୍ତୁ, ଆପଣ ମ୍ୟାଚ୍ ପୂର୍ବରୁ ଯେଉଁ ପ୍ରି ପ୍ରେଡିକ୍ସନ୍ କରୁଛନ୍ତି କି ଇଂଲଣ୍ଡର ବ୍ୟାଟିଂ ଏବଂ ଇଣ୍ଡିଆର ବୋଲିଂର ଆଜି ମୁକାବିଲା ଦେଖିବାକୁ ମିଳିବ, ତେବେ କଟକରେ ଯେଉଁ କ୍ରେଜ୍ କଥା ଆପଣ ପଚାରିଲେ, ଯଦିଓ ହାଲକା ହାଲକା ବର୍ଷା ହେଉଛି, ହେଲେ ତାପରେ ବି କ୍ରିକେଟିଂ ଫିଭର ତ ନିହାତି ରୂପେ ଲାଗି ରହିଛି। ଆପଣ ଦେଖିପାରୁଛନ୍ତି ଗୋଟିଏ ଛୋଟ ଜାଗାରେ ଗ୍ରାଉଣ୍ଡ ଭଳି ପୁରା ସମ୍ପୂର୍ଣ୍ଣ ରୂପେ ସଜା ହେଇଛି ଏବଂ ଯେଉଁ ବଡ଼ ବଡ଼ ଷ୍ଟାର ରହିଛନ୍ତି ରୋହିତ ଶର୍ମା, ବିରାଟ କୋହଲି, ଏମାନଙ୍କର ମଧ୍ୟ ଫଟୋଚିତ୍ର ରହିଛି ଏବଂ ତା ସହିତ ପିଲାମାନେ ହାଲକା ଫୁଲକା କ୍ରିକେଟ ଅଭ୍ୟାସ ମଧ୍ୟ କରୁଛନ୍ତି। ତେବେ ମ୍ୟାଚ୍କୁ ନେଇ ସେମାନଙ୍କର କ'ଣ ପ୍ରେଡିକ୍ସନ୍ ରହିଛି, ସେମାନେ କେମିତି ଟିମ୍କୁ ଆନାଲିସିସ୍ କରୁଛନ୍ତି, ଆମେ ତାଙ୍କ ବିଷୟରେ ତାଙ୍କଠୁ ଟିକେ ଜାଣିନେବା। କେମିତି ଦେଖୁଛ ଆଜି ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଭିତରେ କାହାକୁ ଭାବୁଛ କିଏ ଫେଭରେଟ୍ ଅଧିକା ରହିବ?
ଅବଭିୟସଲି ଇଣ୍ଡିଆ ହିଁ ତ ରହିବ ଫେଭରାଇଟ୍, ଆଉ ବାକି ବହୁତ ଏକ୍ସାଇଟେଡ଼ ଅଛୁ। ଦେଖାଯାଉ, ବର୍ଷା ତ ମାନେ ସବୁବେଳେ ଏମିତି ହେଉଛି, ଟେନସନ୍ ଦେଇଦେଉଛି, ସେଇଟା ଗୋଟେ
ବର୍ଷା ଗୋଟେ ବଡ଼ ଟେନସନ୍ କ୍ରୀଡ଼ାପ୍ରେମୀଙ୍କ ଭିତରେ, ଯେ ବର୍ଷା ଗୋଟେ ବଡ଼ ଟେନସନ୍। ଆମେ ଆଉ କିଛି ଫ୍ୟାନ୍ସ ମାନଙ୍କୁ ଜାଣିବା, ଇଣ୍ଡିଆ ଟିମ୍ର କାହାକୁ ଆଜି ଭାବୁଛ କିଏ ଆଜି ଭାଇଟାଲ ଗେମ୍ ପ୍ଲେ କରିବ?
Virat Kohli. Virat Kohli, and definitely India will India win.
Virat କୋହଲିଙ୍କ ଉପରେ ଗୋଟେ ବହୁତ ବଡ଼ ଭରସା ରହୁଛି। ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବା। ଟିମ୍ ଇଂଲଣ୍ଡକୁ କେମିତି ଦେଖୁଛନ୍ତି?
ଟିମ୍ ଇଂଲଣ୍ଡକୁ ସାର୍ ତ ମୁଁ କହିପାରିବିନି, କିନ୍ତୁ ଆମେ ଇଣ୍ଡିଆ ସପୋର୍ଟର, ଇଣ୍ଡିଆକୁ ହିଁ ସପୋର୍ଟ କରିବୁ।
କିଏ ଭାବୁଛନ୍ତି ଇଣ୍ଡିଆରେ ଆଜି କିଏ ଭଲ ଖେଳିବ?
ରୋହିତ ଶର୍ମା।
ରୋହିତ ଶର୍ମାଙ୍କର ମଧ୍ୟ ଆଶା ରହିଛି। ଆମେ ଆଉ କିଛି ଫ୍ୟାନ୍ସଙ୍କ ପାଖକୁ ଯିବା। ଟିମ୍ ଇଣ୍ଡିଆରେ ଆଜି ଭାବୁଛନ୍ତି କିଏ ଭଲ ଖେଳିବ, ସ୍କୋର କେତେ ହେବା ଦରକାର, ଟସ୍ ଗୋଟେ ଭାଇଟାଲ ଗେମ୍ ପ୍ଲେ କରିବ ନା?
ବିରାଟ କୋହଲି ଭଲ ଖେଳିବ ବୋଲି ଭାବୁଛି, ଆଉ ସ୍କୋର ବି ମିନିମମ୍ 200 ପରେ ହେବ ବୋଲି ଭାବୁଛୁ।
କେତେ ଭାବୁଛନ୍ତି, କେତେ ସ୍କୋର ହେବ ଆଜି?
ସ୍କୋର ତଥାପି ସେଇ 180, 200 ଭିତରେ ରଖିବା ଦରକାର, କାରଣ ଓପନିଂ ଇଏ ଚେଞ୍ଜ କରିବା ଦରକାର। ଜସୱାଲଙ୍କୁ ଜାଗା ଦେବା ଦରକାର। ବିରାଟ କୋହଲି ଓପନିଂରେ ସେଟ୍ ହେଇପାରୁନାହାନ୍ତି, ତଥାପି ଜସୱାଲ ଖେଳିବା ଦରକାର ଇଣ୍ଡିଆରେ।
ବୋଲିଂରେ?
ବୋଲିଂରେ ବୋଲିଂ ଲାଇନ୍ ଅପ୍ ଠିକ୍ ଅଛି, ବଟ୍ ଆଜି ଇଣ୍ଡିଆ ଟସ୍ ଜିତିକି ବ୍ୟାଟିଂ ନେବ। ବ୍ୟାଟିଂ ନେଇ 200 କି 88, 180 କରିଦେଲେ ଇଂଲଣ୍ଡ ପାଇଁ ଟିକେ।
ଓପନିଂ କମ୍ବିନେସନ୍ ମଧ୍ୟ ଚେଞ୍ଜ ହେବା ଦରକାର, ଏମିତି ମଧ୍ୟ କିଛି ପ୍ରତିକ୍ରିୟା ହେଉଛି। ଆମେ ଆଉ କିଛି ପିଲାଙ୍କଠାରୁ ମଧ୍ୟ ଜାଣିବା। ଆପଣ କ'ଣ ଭାବୁଛନ୍ତି, ଟିମ୍ ଇଣ୍ଡିଆରେ ଆଜି କିଏ ଭଲ ଖେଳିବ ବୋଲି ଭାବୁଛନ୍ତି?
ଇଣ୍ଡିଆ ଭଲ ଖେଳିବ ଆଜ୍ଞା।
ବୋଲିଂ ନା ବ୍ୟାଟିଂ, କେଉଁଥିରେ ଇଣ୍ଡିଆକୁ ବେଶୀ ଟିକେ ଚ୍ୟାଲେଞ୍ଜେସ୍ ସମ୍ମୁଖୀନ ହେବାକୁ ପଡ଼ିବ ଇଂଲଣ୍ଡ ଠାରୁ?
ବ୍ୟାଟିଂ।
ନିହାତି ରୂପେ ଇଂଲଣ୍ଡର ବ୍ୟାଟିଂ ଭଲ ରହିପାରେ। ତେଣୁ କ'ଣ ଭାବୁଛନ୍ତି, ଟିମ୍ ଇଣ୍ଡିଆ ଆଉ ଇଂଲଣ୍ଡ ଭିତରେ କେମିତି ରହିବ ଆଜିର ମ୍ୟାଚ୍?
ଭଲ ରହିବ ଆଜ୍ଞା।
ଇଣ୍ଡିଆରେ କାହାକୁ ଭାବୁଛନ୍ତି ଆଜି କିଏ ଆଜି ଭଲ ଖେଳିବେ?
ରୋହିତ ଶର୍ମା।
ରୋହିତ ଶର୍ମା। ବୋଲିଂ?
ବୋଲିଂ ଇଂଲଣ୍ଡରେ।
କେମିତି ଦେଖୁଛନ୍ତି ଟିମ୍ ଇଣ୍ଡିଆ ଆଉ ଇଂଲଣ୍ଡର ମ୍ୟାଚ୍କୁ?
ଇଣ୍ଡିଆ ମ୍ୟାଚ୍ ତ ଦେଖିବାର ଅଛି ଆଜି, ଯେମିତି ହେଲେ 8ଟା ବେଳେ ଅଛି ଆଜ୍ଞା। ଆଉ ବିରାଟ କୋହଲି ଆଉ ରୋହିତ ଶର୍ମା ଉପରେ ନଜର ରହିବ।
ବିରାଟ କୋହଲି, ରୋହିତ ଶର୍ମା ଉପରେ ପ୍ରାୟ ସମସ୍ତେ କହୁଛନ୍ତି ବିରାଟ କୋହଲି, ରୋହିତ ଶର୍ମା ନଜର ରହିବ, ଟିମ୍ ଇଣ୍ଡିଆକୁ ଭଲ ବୋଲିଂ କରିବାକୁ ପଡ଼ିବ ଏବଂ କିଛି କିଛି ପ୍ରତିକ୍ରିୟା ଏମିତିଆ ମଧ୍ୟ ଆସୁଛି କି ଓପନିଂ ପାର୍ଟନରସିପ୍କୁ ମଧ୍ୟ ଚେଞ୍ଜ କରିବା ଦରକାର।